2023 ବିଶ୍ୱକପ୍ ପାଇଁ 20 ଜଣ ଖେଳାଳିଙ୍କ ନାମ ଜାରି। ବିଶ୍ୱକପ୍ ପାଇଁ ବିସିସିଆଇର ସ୍ୱତନ୍ତ୍ର ପ୍ରସ୍ତୁତି। ଅଧିନାୟକ ରହିବେ ରୋହିତ ଶର୍ମା। 2023 ବିଶ୍ୱକପ୍ ପାଇଁ ଆସିଛି ବଡ଼ ଅପଡେଟ୍। ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ରିଭ୍ୟୁ ମିଟିଂ ଶେଷ ହୋଇଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିଚାର ବିମର୍ଶ କରାଯାଇଛି। ଅକ୍ଟୋବରରୁ ନଭେମ୍ବରରେ ହେବାକୁ ଥିବା ବିଶ୍ୱକପ୍ 2023 ପାଇଁ 20 ଜଣ ଖେଳାଳିଙ୍କ ନାମ ସର୍ଟଲିଷ୍ଟ ପ୍ରସ୍ତୁତ କରିଛି ବିସିସିଆଇ, ଯେଉଁମାନେ ଆସନ୍ତା 35 ଏକଦିବସୀୟ ମ୍ୟାଚ୍ରେ ରୋଟେଟ୍ ହୋଇ ରହିବେ ବୋଲି ଜଣାପଡ଼ିଛି। ଯଦିଓ ବିସିସିଆଇ ଏବେ ଏହି 20 ଜଣ ସର୍ଟଲିଷ୍ଟ ହୋଇଥିବା ଖେଳାଳିଙ୍କ ନାମ ଜାରି କରିନି, ହେଲେ ବୋର୍ଡ ପକ୍ଷରୁ ଏହାକୁ ନେଇ ଔପଚାରିକ ଘୋଷଣା ଖୁବ୍ ଶୀଘ୍ର ହୋଇପାରେ। ଅବଶ୍ୟ ଏବେ ଭାରତୀୟ ଫ୍ୟାନ୍ସଙ୍କ ମନରେ ଉତ୍କଣ୍ଠା ଥିବ ଯେ ସେମାନେ କେଉଁ ଖେଳାଳି ଯାହାକୁ ବିସିସିଆଇ ସର୍ଟଲିଷ୍ଟ କରିଛି। ତାହେଲେ ଚାଲନ୍ତୁ ଜାଣିବା ସମ୍ଭାବ୍ୟ ସେହି 20 ଜଣ ଖେଳାଳିଙ୍କ ସମ୍ପର୍କରେ। କପ୍ତାନ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର ଓ ସୂର୍ଯ୍ୟକୁମାର ଏଥିରେ ରହିବା ଏକ ପ୍ରକାର ସୁନିଶ୍ଚିତ, କାରଣ ରୋହିତଙ୍କ ଉପରେ ବ୍ୟାଟିଂ ସହ କପ୍ତାନୀ ବି ଭଲ କରିବା ନେଇ ଦାୟିତ୍ୱ ରହିବ। ସେହିପରି ବିରାଟ କୋହଲି ଓ ଶ୍ରେୟସ ଆୟର ସୀମିତ ଓଭରରେ ଗତବର୍ଷ ଭଲ ପ୍ରଦର୍ଶନ କରିଥିଲେ, ଯାହାକୁ ସେମାନେ ଜାରି ରଖିବାକୁ ଚାହିଁବେ। ସୂର୍ଯ୍ୟକୁମାର ଯାଦବଙ୍କଠାରୁ ବି ଟି-20 କ୍ରିକେଟ ଭଳି ଭଲ ପ୍ରଦର୍ଶନ ଆଶା ରହିବ। ଏହାବାଦ ଓପନର ଶୁଭମନ ଗିଲ୍ ବି ଏହି ଲିଷ୍ଟରେ ରହିବା ନେଇ ସମ୍ଭାବନା ରହିଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କଥା ଯଦି କହିବା, କେ ଏଲ୍ ରାହୁଲ, ସଞ୍ଜୁ ସାମସନ ଓ ଇଶାନ କିଶାନ ଏଥିରେ ରହିପାରନ୍ତି। ସେପଟେ ଦୁର୍ଘଟଣା ପାଇଁ ଋଷଭ ପନ୍ତ ବର୍ତ୍ତମାନ ହସ୍ପିଟାଲରେ ରହିଛନ୍ତି ଏବଂ କିଛି ମାସ ଯାଏ ସେ ଦଳରୁ ବାହାରେ ରହିବେ। ଯଦି ସେ ଫେରନ୍ତି, ତେବେ ସଞ୍ଜୁ ସାମସନଙ୍କ ସ୍ଥାନ ବିପଦରେ ରହିପାରେ। ଅଲରାଉଣ୍ଡର ମଧ୍ୟରେ ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା ଓ ଅକ୍ଷର ପଟେଲ ସ୍ୱାଭାବିକ ଭାବେ ଏହି ସୂଚୀରେ ରହିବା ଦରକାର। ରବୀନ୍ଦ୍ର ଜାଡେଜା ଏବେ ଆହତ ପାଇଁ ଟିମ୍ରୁ ବାହାରେ ଅଛନ୍ତି, ହେଲେ ଆସନ୍ତା ଦିନରେ ସେ ମଇଦାନରେ ନଜର ଆସିବେ। ଏହା ବ୍ୟତୀତ ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ଏହି ଲିଷ୍ଟରେ ସ୍ଥାନ ମିଳିପାରେ। ସ୍ପିନ୍ ବୋଲରଙ୍କ ମଧ୍ୟରେ କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲଙ୍କୁ ସାମିଲ କରାଯାଇପାରେ। ଭାରତୀୟ ମାଟିରେ ମ୍ୟାଚ୍ ହେବାକୁ ଥିବାରୁ ଏହି ଦୁଇ ବୋଲରଙ୍କ ଦବଦବା ବିପକ୍ଷ ଟିମ୍କୁ ପ୍ରଭାବିତ କରିପାରେ। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଏବେଠୁ ଦୁଇ ପ୍ଲେୟରଙ୍କୁ ଗେମ୍ ଟାଇମ୍ ଦେବାକୁ ଚାହିଁବ। ସେହିପରି ଫାଷ୍ଟ ବୋଲିଂ ୟୁନିଟ୍ରେ ଜସପ୍ରୀତ ବୁମରା, ମୋହମ୍ମଦ ସାମି, ଅର୍ଶଦୀପ ସିଂ, ଉମରାନ ମଲିକ, ମୋହମ୍ମଦ ସିରାଜ ଓ ଶାର୍ଦୁଲ ଠାକୁରଙ୍କୁ ସ୍ଥାନ ମିଳିପାରେ। ବୁମରା ବର୍ତ୍ତମାନ ଆହତ କାରଣ ପାଇଁ ବାହାରେ ଅଛନ୍ତି, ମାତ୍ର ସେ ଖୁବ୍ ଶୀଘ୍ର ଆକ୍ସନ ମୁଡ୍ରେ ଫେରିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।